ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଉଦ୍ଘାଟନ। ଗଜପତି ଜିଲ୍ଲା କାଶୀନଗର ସ୍ଥାନୀୟ ଗୋଷ୍ଠୀ ଶିକ୍ଷା କେନ୍ଦ୍ରଠାରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମର ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାଲାସୟାମ, ସମ୍ମାନିତ ଅତିଥି ଭାବେ ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ, ସଭାପତି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଦି କାନ୍ଦ କମାଙ୍ଗ, ଅତିରିକ୍ତ ଶିକ୍ଷା ଅଧିକାରୀ ବିଷ୍ଣୁ ଦାସ, କେ ସୋମେଶ୍ୱର ରାଓ ଯୋଗ ଦେଇଥିଲେ। ବିଭିନ୍ନ ସ୍କୁଲର ଶହ ଶହ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମିଲେଟ୍ ଉପରେ ମଧ୍ୟ ପ୍ରତିଯୋଗିତା ହୋଇଥିଲା। ସନ୍ଧ୍ୟାରେ ସୁରଭି କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା, ସମ୍ମାନିତ ଅତିଥି ରୂପେ ଏନ୍ଏସି ଉପାଧ୍ୟକ୍ଷ ଶ୍ରୀରାମ ସାହୁ, ବିଡିଓ ଶ୍ରୀରାମ କପିଳେଶ୍ୱର ତାଣ୍ଡି, ତିନି ଅତିରିକ୍ତ ଏପିଓ, ପାଞ୍ଚ ଜଣ ସିଆର୍ସିସି ଯୋଗ ଦେଇଥିଲେ। ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀରାମ କୁର୍ମା ନାଥମ ମଧ୍ୟ ଯୋଗ ଦେଇଥିଲେ। ସକାଳେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଶେଷ ଭାବେ ଆର୍ ମଧୁକୁମାର, ଏମ୍ ଶ୍ରୀନିବାସ ରାଓ, ଜଗଦୀଶ ପାତ୍ର, ବସନ୍ତ ମିଶ୍ର, ରମାକାନ୍ତ ହୋତା, ହରେକୃଷ୍ଣ ମିଶ୍ର ଏମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ଶ୍ରୀରାମ ମୋହନ ରାଓ ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ। ସଭାପତି ଆଦି କନ୍ଦ କମାଙ୍ଗ ସଭାକୁ ସାଙ୍ଗ କରିଥିଲେ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।